ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ବରଗଡ଼ଠାରେ ଶୁଭ ଉଦ୍ଘାଟନ ହୋଇଯାଇଛି ପଶ୍ଚିମ ଓଡ଼ିଶାର ପ୍ରଥମ ଅତ୍ୟାଧୁନିକ ପ୍ରାଇଭେଟ ରକ୍ତଭଣ୍ଡାର। ବରଗଡ଼ ଭଟଲି ଛକ ପାଖରେ ଥିବା ସାଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ପରିସରଠାରେ ଏହି ରକ୍ତଭଣ୍ଡାର ଆରମ୍ଭ ହୋଇଯାଇଛି। ଏହାକୁ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ବିଜେପୁର ବିଧାୟିକା ରୀତା ସାହୁ ରିବନ କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ହସ୍ପିଟାଲ ମାଲିକ ଡକ୍ଟର ପ୍ରବୀଣ ଅଗ୍ରୱାଲ, ଅର୍ଚ୍ଚନା ଅଗ୍ରୱାଲ, ଡକ୍ଟର ରବିକିଶୋର କର୍ମୀ, ଅଚ୍ୟୁତାନନ୍ଦ ଦାସ, କିଶୋର ଚନ୍ଦ୍ର ପ୍ରଧାନ, ହେମନ୍ତ କୁମାର ସାହୁ, ନଇମ ମହମ୍ମଦ, ରଜତ କୁମାର ଜେନା ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ସରକାରୀ ଅନୁମତି ପ୍ରାପ୍ତ ଏହି ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହ, ସଂରକ୍ଷଣ, ପ୍ଲାଜମା, PRBC ଭଳି ସୁବିଧା ମିଳିପାରିବ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ଡକ୍ଟର ପ୍ରବୀଣ ଅଗ୍ରୱାଲ ମହୋଦୟଙ୍କୁ। ସାଇ ମଲ୍ଟି ସିଟି ହସ୍ପିଟାଲ ତରଫରୁ ଆଜି ବରଗଡ଼ରେ ଗୋଟେ ନୂଆ blood bank cum blood separation unit, ଯେନ୍ଟାକି ମହତ୍ୱପୂର୍ଣ୍ଣ ଜିନିଷ ଜାଗାରେ ଉଦ୍ଘାଟିତ ହେଇଛେ। ଆପଣ ଜାଣିଛନ୍, ଗୋଟେ ବ୍ୟାଗ୍ 200 କି 250 ଗ୍ରାମ ବ୍ଲଡ଼ କଲେକ୍ସନ୍ କଲା ପରେ ସେଥିରୁ ଆମେ ବ୍ଲଡ଼କେ ସେପାରେଟ୍ କରିକିରି ବିଭିନ୍ନ ରୋଗୀମାନଙ୍କୁ ଦେଇପାରମା, ଯେନ୍ଟାକି ନିହାତି ଭାବରେ ଯେନ୍ମାନେ ହାର୍ଟ ପେସେଣ୍ଟ ଅଛନ୍, ସେମାନଙ୍କୁ ବ୍ଲଡ଼ ସେପାରେଟ୍ କରିକିରି ତାର ପ୍ଲାଜମା କି ପ୍ଲାଟଲେଟ୍ ଯେନ୍ଟା ଆବଶ୍ୟକ ରହିଛି, ସେଇଟା ଦିଆଯାଏସି। ଯେନ୍ଟାକି ବର୍ତ୍ତମାନ ଆମେ ବୁର୍ଲାରୁ ଯାଇକିରି ଆଣବାକେ ପଡ଼ୁଥିଲା କିମ୍ବା ଅନ୍ୟ ସହରରୁ ଯାଇକିରି ଆଣବାକେ ପଡ଼ୁଥିଲା, ସେ ସୁବିଧାଟା ବର୍ତ୍ତମାନ ବରଗଡ଼ ସହରରେ ଉପଲବ୍ଧ ହେବା ଏବଂ ବିଶେଷ ଭାବରେ ଆମର ଅଞ୍ଚଳର ରୋଗୀମାନେ ଏଥିରେ ବହୁତ ବହୁତ ଉପକୃତ ହେବେ। ତା ସାଙ୍ଗେ ଆଉ ଗୋଟେ କଥା ବି ଆପଣମାନେ ପଚରାବାର ଆଗରୁ ବି ମୁଁ କହିଦେଉଛେ, ଆମର ବରଗଡ଼ DHHରେ ବି ବ୍ଲଡ଼ ସେପାରେସନ୍ ୟୁନିଟ୍ର ସବୁ ତାର ମେସିନାରୀ ଆସିଯାଇଛି। ଆସନ୍ତା କିଛି ଦିନ ଭିତରେ ସେଟା ବି ଉଦ୍ଘାଟିତ ହେବା, ଯେନ୍ଥିରେ କି ସାଧାରଣ ରୋଗୀ ଆହୁରି ଉପକୃତ ହେବେ।
ଆଜି ଆମର ବରଗଡ଼ ଜିଲ୍ଲାରେ ସାଇ ମଲ୍ଟି ହସ୍ପିଟାଲରେ ବ୍ଲଡ଼ ବ୍ୟାଙ୍କର ଉଦ୍ଘାଟନ ଉତ୍ସବରେ ଆଜି ଆମେ ଯୋଗଦାନ ଦେଇଛୁ। ମୁଁ ବହୁତ ଖୁସି ଅଛି, ଆମର ଡିଷ୍ଟ୍ରିକ୍ଟରେ ଏ ପ୍ରକାର ଗୋଟେ ଆମେ ବ୍ୟାଙ୍କ ଖୋଲି ପାରିଛୁ, ଯେନ୍ଟା ବ୍ଲଡ଼କେ ସେପାରେଟ୍ କରି କରି ବିଭିନ୍ନ ରୋଗୀକୁ ଦିଆଯାଇପାରବା। ସେଥିଲାଗି ଆଜି ଆମେ ବହୁତ ଖୁସି ଅଛୁ। ଆମର ପଶ୍ଚିମ ଓଡ଼ିଶାରେ ଏଇଟା ପ୍ରଥମ କରି ପ୍ରାଇଭେଟରେ ଖୋଲା ହେଇଛି। ମୁଁ ବହୁତ ଖୁସି ଅଛି।
Agarwal, Sai Multi Speciality Hospital Director. ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର first private blood bank with component separation. Component ସେପାରେସନଟା ଖାଲି ମେଡ଼ିକାଲ କଲେଜରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛି। ସେକେଣ୍ଡ ଏଇଟା ଆମେ ଉଦ୍ଘାଟନ କରିଛୁ ଆଜି। ଆଉ ଏଥିରେ ରୋଗୀମାନଙ୍କର ଯେନ୍ ପ୍ଲାଜମା ଅଛେ, ପ୍ଲାଟଲେଟ୍ ଅଛେ, RBC ଅଛେ, ସେଟାକେ ଆମେ ଗୋଟେ ବ୍ଲଡ଼କେ ଆମେ 4ରୁ 5 ଭାଗ କରିକିନା ଡିଫରେଣ୍ଟ ରୋଗୀମାନଙ୍କୁ ଦେଇପାରମୁ। ସେଇଟା ହେଉଛି ତାଙ୍କର ବେନିଫିଟ୍। ସେପାରେସନ୍ ୟୁନିଟ୍ର ବିଭିନ୍ନ ମସିନ୍ ଅଛି, ଯେନ୍ଟାକି RBC separate କରିବା, ପ୍ଲାଟଲେଟ୍ ସେପାରେଟ୍ କରିବା, ପ୍ଲାଜମା ସେପାରେଟ୍ ହେବା, ସେସବୁ ମେସିନ୍ ମାନେ ଇନଷ୍ଟଲ୍ କରାହେଇଛି। ଏଇଟା ତ ଆମେ ବହୁତ ଦିନ ଲାଗିଥିଲୁ, ଯାହା ହଉ ସରକାରକୁ ଧନ୍ୟବାଦ। ଏଇଟା ବହୁତ ଦିନ ଆମର ପ୍ରୟତ୍ନ ଆଜି ଏଇଟା ଫୁଲଫିଲ୍ ହେଲା। ଆଉ ୟା ପାଇଁ ଆମେ ଡିଫରେଣ୍ଟ NGO ସାଙ୍ଗେ ମିଶିକିନା ଡିଫରେଣ୍ଟ ଜାଗାରେ କ୍ୟାମ୍ପ କରିକି ବ୍ଲଡ଼ ଆଣିକି ଆମେ ଗୋଟେ ବ୍ଲଡ଼କୁ କେମିତି 4ରୁ 5 ଭାଗ କରିକି ଡିଫରେଣ୍ଟ ଲୋକକୁ ଦେଇପାରିବା, ଯାହା କ୍ୟାନ୍ସର ପେସେଣ୍ଟ ହେଲା, କାର୍ଡ଼ିଆକ୍ ପେସେଣ୍ଟ ହେଲା, ଅନ୍ୟ ପେସେଣ୍ଟ ହେଲା, ଡେଙ୍ଗୁ, ମ୍ୟାଲେରିଆ, ଏସବୁ ପେସେଣ୍ଟକୁ ଆମେ ଦେଇପାରିବା। ବରଗଡ଼ ଜିଲ୍ଲା ହେଉଛି ଓଡ଼ିଶାରେ ହାଇଏଷ୍ଟ ବ୍ଲଡ଼ କଲେକ୍ସନ୍ ସେଣ୍ଟର, ସେଥିପାଇଁ କି ଦରକାର ସେପାରେସନ୍ ୟୁନିଟ୍ ନଥିଲା, ସେଥିପାଇଁ ଆମେ ଭାବିକି ତାଙ୍କୁ ଗୋଟେ ଅଣାହେଇଛି। ରିଜନ୍ ହେଉଛି ଆମେ ଯେମିତି ଲୋକେ ଆଗରୁ ଏଇଠୁ ରେଫର ହେଉଥିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାରୁ ରେଫର ହେଉଥିଲେ କର୍ପୋରେଟ୍ ହସ୍ପିଟାଲକୁ ଆଗକୁ ଯାଇକି, ଆଉ ସେଇଠି ତାଙ୍କର ପ୍ରାଇଭେଟ୍ ବ୍ଲଡ଼ ବ୍ୟାଙ୍କରେ ତାଙ୍କର ଅସୁବିଧା ହେଉଥିଲା। ବହୁତ ଗୁଡ଼ା ପେସେଣ୍ଟ ଏଇଠି ଯିବ, ଡୋନର ଏଇଠି ଯିବ, ବହୁତ ଟ୍ରାଭେଲିଂ ହେଉଥିଲା। ସେ ଟ୍ରାଭେଲିଂ ସବୁ ଖର୍ଚ୍ଚ ସବୁ ବଞ୍ଚିଯିବ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।